ବିକାଶ ପରିଷଦ ସଭାପତି। ଆମର ଏଇ ଯେଉଁ ପ୍ଲାଣ୍ଟ ହେଉଛି, ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଟ ପଞ୍ଚାୟତ ଏବଂ କାଶୀପୁର ବ୍ଲକର ପଡ଼ାପାଡ଼ି, ବାଙ୍କାମ, ନକଟିଗୁଡ଼ା, ଶଙ୍କରଡ଼ା ପଞ୍ଚାୟତ ସମସ୍ତେ ଉତ୍ସାହିତ ଅଛୁ। ସମସ୍ତେ ମିଶିକି ଆଜି ଗୋଟେ ପ୍ରେସ୍ ବିଜ୍ଞପ୍ତିରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ। ସମସ୍ତଙ୍କୁ ମୋ ତରଫରୁ ନିବେଦନ, ସମସ୍ତେ ଆସନ୍ତୁ। ଦୀର୍ଘ 17 ବର୍ଷର ଲଢ଼େଇରେ ପ୍ରଶାସନ ଏବଂ କମ୍ପାନୀ ପ୍ରଶାସନକୁ ଦୀର୍ଘ ଲଢ଼େଇ କରି ଆମେ ପ୍ଲାଣ୍ଟ ପାଇଁ ଆଜି ଆସନ୍ତାକାଲି 22 ତାରିଖ ଶୁଭ ଉଦ୍ଘାଟନ ଅଛି। ଏ ଶୁଭ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କମ୍ପାନୀ ପ୍ରଶାସନ ସମସ୍ତଙ୍କୁ ସ୍ୱାଗତ କରାଯିବ ଏବଂ ପୁରା ଆନନ୍ଦ ଲହରୀରେ ଏଇଠି ଭୂମି ପୂଜନ ହେବ। ମୋ ପାଖରେ ଯାହା ଖବର ଅଛି, କଲେକ୍ଟର ମ୍ୟାଡ଼ାମ୍ ଯାହା ଖବର ଦେଇଛନ୍ତି, ମିନିଷ୍ଟର ଜଗନ୍ନାଥ ସାରକା, MP ଆସିବେ ଆମର କୋରାପୁଟ, MLA Rayagada, MLA Lakshmipur, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କୋରାପୁଟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ରାୟଗଡ଼ା, ବ୍ଲକ ଚେୟାରମ୍ୟାନ୍ କାଶୀପୁର, ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀପୁର।
ସମସ୍ତଙ୍କର ଖୁସିର ଲହଡ଼ି ଆସିଛି। ଏଠି କୌଣସି ବିଶୃଙ୍ଖଳା ଦେଖାଦେବ ନାହିଁ ବୋଲିକିରି ଆମମାନଙ୍କର ବିଶ୍ୱାସ ରହିଛି। ବହୁତ ଖୁସି ଅଛନ୍ତି। ଆଜିକି 23 ବର୍ଷ ହେଉଥିଲା, କମ୍ପାନୀ ହେଇପାରିନଥିଲା। ଏବେ କମ୍ପାନୀ ହେଉଛି ବୋଲିକିରି ସରକାରଙ୍କର ଇଏ ଶୁଣି କମ୍ପାନୀ ଆସିକିରି ଏଠି କ'ଣ ଅଫିସ୍ କଲେ, ସେଥିପାଇଁ ବୋଲିକିରି ଏରିଆ ଲୋକ ଆଗକୁ ଉନ୍ନତି ହେବ, ଆଗକୁ କିଛି କାମ ଦାମ କରି ବଞ୍ଚିତ ହେବ ବୋଲିକିରି ଲୋକ ଆଶା ଭରସା କରିକିରି ଖୁସି ଅଛି।
ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, କାଶୀପୁର। ଦେଖନ୍ତୁ, ଏଇଟା ଗୋଟେ ଆମର ଅଞ୍ଚଳ ପ୍ରତି, ଆମର ବ୍ଲକ ପ୍ରତି, ଆମ ଜିଲ୍ଲା ପ୍ରତି ଏଇଟା ଗୋଟେ ଖୁସିର ଗୋଟେ ଲହରୀ ଖେଳା ଭଳିଆ ଗୋଟେ ହେଇଛି। ଦୀର୍ଘ ଦିନର ଗୋଟେ କମ୍ପାନୀ, ଯେଉଁଟାକି 16-17 ବର୍ଷ ଯେଉଁଟାକି ପେଣ୍ଡିଂ ହେଇକି ରହିଥିଲା, ଏବେ ସେ କମ୍ପାନୀ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ 22 ତାରିଖ ଯେଉଁ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଭୂମି ପୂଜନ କରିବା ପାଇଁ ଯେଉଁ 22 ତାରିଖରେ ଯେଉଁ ତାରିଖ ନିର୍ଦ୍ଧାରିତ ହୋଇଛି, ସେଟା ଆମର ଅଞ୍ଚଳ ତରଫରୁ ବହୁତ ବହୁତ ତାକୁ ସ୍ୱାଗତ କରୁଛୁ ଏବଂ ସମ୍ପୂର୍ଣ୍ଣ ସହଯୋଗ, ଅଞ୍ଚଳର ସହଯୋଗରେ ଆମେ ତାକୁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ସ୍ୱାଗତ କରୁଛୁ। ଆମର ଦୀର୍ଘ ଦିନର ଏଇଟା ଗୋଟେ ଦାବି ଥିଲା ଆମର। ଗଲା ମାସେ ଦେଢ଼ ମାସ ତଳେ ଯେଉଁ ଏମ୍ଓୟୁ ସିଗ୍ନେଚର୍ ବି ଓଡ଼ିଶା ସରକାର କରିଛନ୍ତି। ତେଣୁକରି ମୁଁ କାହିଁ ଭାବୁନି ଯେ ଏଇଟା ରାଜନୀତି।
ମୋ ନାଁ ହେଉଛି ରାଜେନ୍ଦ୍ର ଦୁରିଆ, ଆଦିତ୍ୟ ବିର୍ଲାର କମ୍ପାନୀର RPDS member. ଯେଉଁ ଭିସି ମାଧ୍ୟମରେ ଉଦ୍ଘାଟନ ହେବ, ଏ କମ୍ପାନୀ ପ୍ରତି ପଲ୍ଲୀଠାରୁ ଜିଲ୍ଲା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଜମିହରା, ବିସ୍ଥାପିତ ସମସ୍ତ ଲୋକ ସଂଗ୍ରାମ କରି ଜିଲ୍ଲା, ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ପ୍ରୋଜେକ୍ଟ ହେବ ବୋଲି ଆମେ ସମସ୍ତେ ଦୌଡ଼ୁଥିଲୁ। ଯାହା ହଉ, ଶେଷରେ ଆମର ଏମ୍ଓୟୁ ହେଲା। ଏମ୍ଓୟୁ ସହିତ ଆମର 22 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଶୁଭାରମ୍ଭ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଅଞ୍ଚଳବାସୀ, ଜମିହରା, ଡିପି ପ୍ରଭାବିତ ସମସ୍ତେ ଏ କୋଷରରେ ଆମେ ଉତ୍ସାହିତ ସହିତ ଅପେକ୍ଷାରେ ଅଛୁ। ଏ ଅଞ୍ଚଳରେ ସମସ୍ତେ ଚାହିଁ ବସିଛନ୍ତି, ପ୍ରୋଜେକ୍ଟ ହେଲେ ଏ ଅଞ୍ଚଳର ବିକାଶ ହେବ, ଯୁବକ ଯୁବତୀ, କୃଷିର, ବାଣିଜ୍ୟର, ଗମନାଗମନର ସମସ୍ତଙ୍କର ଆର୍ଥିକ ଉନ୍ନତି ପରିସ୍ଥିତି ହେବ। ଆଉ ଭିସି ମାଧ୍ୟମରେ ଭୂମି ପୂଜା ସହିତ ଯଥାଶୀଘ୍ର କାମ ଯଦି ହେବ, ତାହେଲେ ଅଞ୍ଚଳବାସୀ ନବୀନ ପଟ୍ଟନାୟକଙ୍କୁ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଦେବେ।
ଧନ୍ୟବାଦ। ଆଜି ଆମର ଏଇ ପ୍ରସ୍ତାବିତ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା କାରଖାନାର ପ୍ରଭାବିତ ଏବଂ ବିସ୍ଥାପିତ ମୋର ଗୁରୁଜନ ଡଉଲ ଭାଇନା, କଷାଦାନୀ ଆଜ୍ଞା, ନୀଳ ଭାଇନା ସମସ୍ତ ଏବଂ ଆସିଥିବା ସମସ୍ତଙ୍କୁ ନମସ୍କାର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପ୍ରସ୍ତାବିତ ଆଦିତ୍ୟ ଆଲୁମିନାର ପ୍ରସ୍ତାବ ପାରିପାର୍ଶ୍ୱିକ ଲୋକ ସମସ୍ତେ ଆସି 22 ତାରିଖରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆଦିତ୍ୟ ଆଲୁମିନାକୁ ଉଦ୍ଘାଟନ କରିବେ, ତାକୁ ସମସ୍ତେ ଆମେ ସହଯୋଗ କରିବା ଏବଂ ସୁରୁଖୁରୁରେ ତାକୁ କେମିତି ହେବ ସେଥିପାଇଁ ସମସ୍ତେ ଧ୍ୟାନ ଦେବା। ରୂପେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟର ତାଙ୍କର ସବୁ ପୋଲିସ ଫୋର୍ସର ଅଛନ୍ତି, ସରକାରୀ କଳ ଅଛି, ସରକାରୀ କାର୍ଯ୍ୟକ୍ରମ ଏଇ ହେଉଛି। ସେଥିପାଇଁ ଏଠି ଆମେ ଆଶା କରୁଛୁ କୌଣସି ଅସୁବିଧା ହେବନି। ଏଠି ନିଶ୍ଚିତ ରୂପରେ ଭଲ ସୁଚାରୁ ରୂପେ ହେବ ଏବଂ ଆମମାନଙ୍କର ସହଯୋଗରେ ଆଗାମୀ ଦିନରେ ଏଠି କମ୍ପାନୀ କେମିତି ମାନେ ଶୀଘ୍ର ତ୍ୱରାନ୍ୱିତ ହେବ, ସେଥିପାଇଁ ଆମେ ଆଶାବାଦୀ ହେଇକରି ଏଟା ଆମେ ସମସ୍ତେ ସେଇ ଆଶାରେ ଅଛୁ।
ପୂର୍ଣ୍ଣଚନ୍ଦ୍ର ମାନିଆ, ଘରେ ଅଛି ଦୁଇଟା କଲୋନୀ। ଦେଖନ୍ତୁ, କମ୍ପାନୀ 1998 ମସିହାରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଆମେ କମ୍ପାନୀକୁ ବହୁତ ପ୍ରୋଟେକ୍ଟ କରୁଥିଲୁ ଏବଂ ଅଞ୍ଚଳର ସମସ୍ୟାକୁ ନେଇ ଆମେ ସରକାରଙ୍କ ପାଖରେ ଦାବି ରଖିଲୁ। ଆମ ଦାବି ଶୁଣି ଏବେ କମ୍ପାନୀ ଯାଇକି ପ୍ରତିଷ୍ଠା ଯାଉଛି। ତେଣୁ ଆମେ ଯାହା ମାନେ ଅନୁଭବ କରୁଛୁ କି ଅଞ୍ଚଳର ସମସ୍ୟା ଏବଂ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବ, ସେଥିପାଇଁ ଆମେ କମ୍ପାନୀ ସହଯୋଗ କରି ଆସିଛୁ। ଏବଂ ଆଗାମୀ ଦିନ ଯେଉଁ 22 ତାରିଖ ଦିନ ଯେଉଁ ମାନେ କମ୍ପାନୀର ଭୂମି ପୂଜନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।